Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. ସମସ୍ତଙ୍କୁ ହରେ କୃଷ୍ଣ, ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖୁଛନ୍ତି, ବର୍ତ୍ତମାନ ସକାଳର ଏକ ସୁନ୍ଦର ବାତାବରଣରେ ମୁଁ ଆଜି ହରିନାମ କରୁଛି। ଆପଣମାନେ ବି ସମସ୍ତେ ହରିନାମ କରନ୍ତୁ, କାହିଁକିନା ମଣିଷ ଜନ୍ମ ହେଉଛି ଆଜ୍ଞା ବହୁତ ଦୁର୍ଲଭ ଜନ୍ମ। ଏଇ ଜନ୍ମ ହେଉଛି ଆପଣଙ୍କର ତପମୟ କରିବା ପାଇଁ ଜୀବନଟି ହେଇଛି, କିନ୍ତୁ ଆମେ କ'ଣ କରୁଛେ ନା ପାପମୟ କରି ରଖିଛେ ସମସ୍ତେ ଜୀବନକୁ। ଖାନପାନରେ ଗଡ଼ବଡ଼, ଶୋଇବାରେ ଗଡ଼ବଡ଼, କଥା କହିବାରେ ଗଡ଼ବଡ଼, ପିନ୍ଧିବାରେ ଗଡ଼ବଡ଼, ସବୁଥିରେ ଆମେ ପାପମୟ ହେଇକି ଜୀବନକୁ ବଞ୍ଚିବାକୁ ଲାଗିଛେ। କିନ୍ତୁ ଆମେ ସମସ୍ତେ ଚେଷ୍ଟା କରିବା ଯେ ଜୀବନକୁ ତପମୟ କରିବା ପାଇଁ, ତପସ୍ୟା, ସାଧନା, ଭଗବତ ତତ୍ତ୍ୱକୁ ଜାଣିବା, ଭଗବତ ଜ୍ଞାନକୁ ଆହରଣ କରିବା, ଭଗବାନଙ୍କୁ ଜାଣିବା, ଭଗବାନଙ୍କ ପ୍ରତି ସେବା ଭାବ ରଖି ଜୀବନକୁ ଉତ୍ସର୍ଗୀକୃତ କରିବା ଏବଂ ଭଗବାନଙ୍କୁ ପାଇଯିବା। ଏଇସବୁ ହିଁ ମଣିଷ ଜନ୍ମର, ମଣିଷ ଶରୀରର କର୍ମ। ଶରୀର ନିର୍ବାହ ପାଇଁ ଆମକୁ ଭଗବାନ ବହୁତ ଜିନିଷ ରଖିଛନ୍ତି। ଆମେ ଭାବୁଛେ ଆମେ ସବୁ କରିଦେଉଛେ ବୋଲି, କିନ୍ତୁ ଆମେ ସବୁ କିଛି କରିପାରୁନେ। ସବୁ ଭଗବାନଙ୍କର ଆଶୀର୍ବାଦରେ, ଭଗବାନଙ୍କର ଯେଉଁ ଶକ୍ତି ଅଛି, ଯେଉଁ ଦିବ୍ୟ ଶକ୍ତି, ଯେଉଁ ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ରେ ହିଁ ଆମେ ପ୍ରୋସିଡ଼ କରିକି ଆମେ ଶରୀର ନିର୍ବାହ କରୁଛେ। ଆମେ ନିଜେ କିଛି କରିପାରୁନେ। ଏ ପଞ୍ଚତତ୍ତ୍ୱ ତାଙ୍କର, ଯେଉଁ ପଞ୍ଚତତ୍ତ୍ୱର ସାହାରାରେ ଆମେ ଜୀବନ ନିର୍ବାହ କରୁଛେ, ପାଣି, ପବନ, ଆକାଶ, ଜଳବାୟୁ, ଅଗ୍ନି, ତ ଭଗବାନ ସବୁ ଦେଇଛନ୍ତି ଆମକୁ। ତ ଆମେ ମଣିଷ ଯେଉଁ ଦୁର୍ଲଭ ଜନ୍ମ ଦେଲେ ପ୍ରଭୁ, ଯଦି ମଣିଷ ଦୁର୍ଲଭ ଜନ୍ମରେ ଆମେ ଦୁର୍ଲଭତାକୁ ଯଦି ଅନୁଭବ କରିପାରିବା ନାହିଁ, ଫଲୋ କରିପାରିବା ନାହିଁ, ଅନୁସରଣ କରିପାରିବା ନାହିଁ, ତାହେଲେ ଭଗବାନ ଆମକୁ ଆଉ ମଣିଷ ଜନ୍ମ ଦେବେ ନାହିଁ। ସେଥିପାଇଁ ଆମେ ସମସ୍ତେ ଆମ ଜୀବନକୁ କ'ଣ କରିବା? ତପମୟ କରିବା, ନଟ୍ ପାପମୟ। ତପମୟ କରିବା ମାନେ ତପସ୍ୟାରତ ରହିବା, ନିଜର କଲ୍ୟାଣ କରିପାରିବା। କେବଳ ଆମେ ଏଇ ମଣିଷ ଶରୀରରେ, ଏଇ ମଣିଷ ଜନ୍ମରେ ହିଁ ଆମେ ନିଜର କଲ୍ୟାଣ କରିପାରିବା। କିନ୍ତୁ 99.9% ଲୋକ କ'ଣ କରୁଛନ୍ତି ନା ନିଜର ଅମଙ୍ଗଳ କରୁଛନ୍ତି। ଅମଙ୍ଗଳ କରୁନାହାନ୍ତି? ପ୍ରଥମ ଅମଙ୍ଗଳ ହେଲା ଖାନପାନ। ଯେତେ ସବୁ ଜୀବଜନ୍ତୁ ମାରିକି ଖାଉଛେ ନା, ସେଇଟା ପ୍ରଥମ ଅମଙ୍ଗଳ, ପ୍ରଥମ ଅମଙ୍ଗଳ। ତାପରେ ତ ବହୁତ ଅଛି, ବହୁତ ଲମ୍ବା ଲିଷ୍ଟ ଅଛି। ସେଥିପାଇଁ ଆମେ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଏଇ କଥା, ଗୋଟିଏ କଥା ହିଁ କହିଥାଉଛୁ ଯେ ଆମେ କେମିତି ନିଜର ମଙ୍ଗଳ କରିବା। କାହିଁକିନା ଆମ ପାଖରେ ପୁରୁଷାର୍ଥ କରିବା ପାଇଁ ଅପସନ୍ ଅଛି, କିନ୍ତୁ ଜୀବଜନ୍ତୁ ପାଖରେ ଅପସନ୍ ନାହିଁ। ସେଥିପାଇଁ ଭଗବାନ ଆମକୁ ଜୀବଜନ୍ତୁ କରିକି ଦେଇନାହାନ୍ତି, ଭଗବାନ ଆମକୁ ମଣିଷ ଶରୀର ରୂପେ ଦେଇଛନ୍ତି। କାହିଁକିନା ଏ ମଣିଷ ଶରୀର ତପସ୍ୟା କରିପାରିବ, ଭଜନ କରିପାରିବ, ନିଜର ଖାନପାନ ସୁଧାର କରିପାରିବ, ନିଜର ଦିନଚର୍ଯ୍ୟା ସୁଧାର କରିପାରିବ, ଏଇ ଯେଉଁ ବହୁତ କଳୁଷିତ ମନକୁ ଶୁଦ୍ଧ କରିପାରିବ, ଶୁଦ୍ଧ ଖାଦ୍ୟ ଖାଇପାରିବ। କେତେ ଦିବ୍ୟ ଜିନିଷ! ଏଇ ଯେଉଁ ଦିବ୍ୟତାକୁ ଅନୁଭବ କରିବା ପାଇଁ ହିଁ ମଣିଷ ଜନ୍ମ ମିଳିଲା। ନହେଲେ ଅନ୍ୟ ଜୀବଜନ୍ତୁ ଏଇ ଜିନିଷକୁ ଅନୁଭବ କରିପାରିବେ ନାହିଁ। ତାଙ୍କର ଏକମାତ୍ର କାମ ହେଲା, ତାଙ୍କର ଯେଉଁ ପୂର୍ବର ସବୁ ପ୍ରାରବ୍ଧ ଅଛି, ସିଏ ହେଲେ ଭୋଗ ଯୋନି, ଆମେ ହେଲେ କର୍ମ ଯୋନି। କ'ଣ କରିବା କର୍ମ? ନିଷ୍କାମ କର୍ମ କରିବା, ଭଗବାନଙ୍କ ପ୍ରୀତ୍ୟର୍ଥେ ଜୀବନକୁ ନିର୍ବାହ କରି ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ଆମେ ଚାକିରି ବାକିରି କରିବା, ଧନ ରୋଜଗାର କରିବା, ଶରୀର ନିର୍ବାହ କରିବା, ଘରଦ୍ୱାର କରିବା। ଏସବୁ କ'ଣ ପାଇଁ କରିବା ନା ଭଗବତ ପ୍ରାପ୍ତି ପାଇଁ କରିବା, ଖାଲି ଶରୀରକୁ ଚଳେଇବା ପାଇଁ କରିବା ନାହିଁ। ଆମେ ଖାଲି ଶରୀର ପାଇଁ ଚଳେଇବାକୁ କରୁଛେ। ଶରୀର ଯେଉଁ ଇନ୍ଦ୍ରିୟ ଯାକ ଅଛି, ଇନ୍ଦ୍ରିୟ ଯାକ ସୁଖ ଦରକାର, ସେ ସୁଖକୁ ଦେବା ପାଇଁ ଆମେ ସମସ୍ତେ ରାତିଦିନ ଲାଗି ପଡ଼ିଛେ। କିନ୍ତୁ ଯେତେ ଲାଗିଲେ ମଧ୍ୟ ଯେତିକି ମିଳିବା କଥା ସେତିକି ମିଳିବ। ଆମକୁ ଅଧିକ ଆସକ୍ତି ରଖି ଭଗବତ ତତ୍ତ୍ୱଠୁ ଦୂରେଇ ଯିବା ଏକ ମୂର୍ଖାମିର କାମ ହେବ। ସେଥିପାଇଁ ସାର ଏତେ ସୁନ୍ଦର ଭଗବାନ ଦେଲେ ମଣିଷ ଶରୀର, ତ ଏଇ ଯେଉଁ ଦିବ୍ୟତାଟାକୁ ଅନୁଭବ କରିବା, ଆମେ ସବୁବେଳେ ତପମୟ ହେବା, ତପସ୍ୟା କରିବା, ଭଗବତ ତତ୍ତ୍ୱକୁ ଜାଣିବା, ଭଗବାନଙ୍କୁ ପାଇଯିବା। ଭଗବାନଙ୍କୁ ପାଇଗଲେ ହିଁ ମଣିଷ ଜୀବନ ସଫଳ ହେବ, ନହେଲେ ସଫଳ ହେବ ନାହିଁ। ଆଉ ଖାସ କରିକି ଯେଉଁମାନେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛନ୍ତି, ବ୍ରାହ୍ମଣ ଔରସରେ ଜନ୍ମ ହୋଇଛନ୍ତି, ସେମାନେ ଯଦି ଏହି ଜନ୍ମରେ, ଏହି ଯୋନିରେ ଯଦି ଭଗବତ ପ୍ରାପ୍ତି କଲେ ନାହିଁ, ଭଜନ କଲେ ନାହିଁ, ଭଗବତ ପ୍ରାପ୍ତି କଲେ ନାହିଁ, ବୈଷ୍ଣବ ଧର୍ମକୁ, ବୈଷ୍ଣବ ଧାରାକୁ ଫଲୋ କଲେ ନାହିଁ, ତାଙ୍କର ବହୁତ ଅଧୋଗତି ହେବ। ଭଗବାନ ଦଣ୍ଡ ଦେବେ। କାହିଁକିନା ଚୋରି କରିବା ଅପରାଧ ଖାଲି ନୁହେଁ, ଭଗବାନ ତତ୍ତ୍ୱକୁ ନ ଜାଣିବା, ଭଗବାନଙ୍କ ସେବା ପ୍ରୀତ୍ୟର୍ଥେ ନ ଜୀବନ ବିତେଇବା ବି ଏକ ଅପରାଧ। ଆମେ ଭାବୁଛେ କାହାର ଆମେ ଚୋରି କରୁନେ, ଆମେ ସବୁ ଘରର କାମ କରୁଛେ, ଘରର ପରିବାରର ସମସ୍ତଙ୍କ ଦାୟିତ୍ୱ ନେଉଛେ, ଭାଇ ଭଉଣୀକି ବାହାଘର କରୁଛେ, ବାପା ମାଆକୁ ପୋଷୁଛେ, ସମସ୍ତଙ୍କୁ କରୁଛେ। କିନ୍ତୁ ଏଟାକ ସବୁ ହେଇଗଲା ନିଜ ପାଇଁ, ନିଜ ଶାରୀରିକ କର୍ମ। କାହିଁକିନା ସକାମ କର୍ମରେ ଗଣା ହେଲା। ସବୁ ଯାକୁ ଭଗବତ ପ୍ରୀତ୍ୟର୍ଥେ ଭଗବାନଙ୍କର ଯଜ୍ଞ ହିସାବରେ ଯଦି ଆମେ କରିବା, ନିଷ୍କାମ ମନୋବୁଦ୍ଧି ରଖି କରିବା, ତାହେଲେ ଏ କର୍ମ ବନ୍ଧନ ଆଉ ଲାଗିବନି। ଏ ଯେଉଁ ସବୁ ଯାହା ଆମେ କର୍ତ୍ତବ୍ୟ କରୁଛେ, ଲୋକ କହୁଛନ୍ତି ଆମେ କର୍ତ୍ତବ୍ୟ କରୁଛେ, ଆମେ ଭଲ ଲୋକ, ଆମେ କାହିଁକି ସବୁ ଭଗବାନ ଡାକିବୁ କ'ଣ, ଆମେ ତ ସବୁ ଭଲ କରୁଛୁ ଆମେ। କିନ୍ତୁ ଆମେ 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 କହି କହି ଏଇ ଯେଉଁ ଆମେ ଏଇ ଯେଉଁ ଶରୀର ଆମକୁ ଦେଲେ, ଏ ଯେଉଁ ପରିବାର ଦେଲେ, ଏ ଯେଉଁ ପୁଅ ଦେଲେ, ଝିଅ ଦେଲେ, ଭାଇ ଭଉଣୀ ଦେଲେ, ମଣିଷ ଜନ୍ମ ଦେଲେ, ସବୁ ଯାକର ଯାହାର କିଏ ଗୋଟେ ଲୋକ ଅଛି ନା କରୁଛି ନା, ଏସବୁ ଏ ଯିଏ କ୍ରେଡ଼ିଟ୍ ତାକୁ ଆମେ ଦେଉନେ। ଏସବୁ ଜିନିଷର ଯାହାକୁ କ୍ରେଡ଼ିଟ୍ ମିଳିବା କଥା ତାକୁ ହିଁ ଛାଡ଼ିକି ଆମେ ସବୁ ନିଜ ନିଜର ଭୋଗ ପାଇଁ, ନିଜ ନିଜର ମାନେ ଇନ୍ଦ୍ରିୟ ତୃପ୍ତି ପାଇଁ, ପରିବାରର ଇନ୍ଦ୍ରିୟ ତୃପ୍ତି ପାଇଁ ଲାଗି ପଡ଼ିଛେ, ଯେଉଁଟାକି କର୍ମବନ୍ଧନର କାରଣ ହେବ। ଆଉ ଆମକୁ କର୍ମବନ୍ଧନ ଲାଗିଲା ମାନେ ସଂସାର ଆସକ୍ତି, ପରିବାର ଆସକ୍ତି ରହିଲା ମାନେ ଦ୍ରବ୍ୟ ସାମଗ୍ରୀ ସଂସାର ଜଡ଼ ଜାଗତିକର ଆସକ୍ତି ରହିଲା ମାନେ ଆମକୁ ପୁଣି ଏଠିକି ଆସିବାକୁ ପଡ଼ିବ। ତ ଆମେ କେବଳ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ପାଇଁ ମଣିଷ ଜନ୍ମ ଦେଲେ ପ୍ରଭୁ ଦୟା କରିକିରି, ଭଗବତ ଭକ୍ତି କରିକିରି, ସଂସାର ଆସକ୍ତିକୁ କଟେଇକିରି ଭଗବାନ ଆଡ଼କେ ଯାଇକି ଭଗବାନଙ୍କୁ ପାଇଯିବା, ଏଇଟା ହେଉଛି ମଣିଷ ଜନ୍ମର ସାର୍ଥକତା। କିନ୍ତୁ ଆମେ କ'ଣ କରୁଛେ? ଆମେ କ'ଣ କରୁଛେ? ଆମେ ସଂସାରର ଜଡ଼ଜାଗତିକ ପ୍ରପଞ୍ଚରେ ମାତି ଆମେ ଆମ ଜୀବନକୁ କ'ଣ କରିଦେଇଛେ? ପାପମୟ କରିଦେଇଛେ। ତପମୟ ହେବା କଥା, ଶୁଦ୍ଧ ଶାକାହାରୀ ସାତ୍ವಿକ ଭୋଜନ ପ୍ରସ୍ତୁତ କରି, ଭୋଗ ପ୍ରସ୍ତୁତ କରି ଭଗବାନଙ୍କୁ ପ୍ରସାଦ ଭୋଗ ରୂପେ ଅର୍ପଣ କରି ଭଗବାନ ନିବେଦନ କରିବା, ପ୍ରଭୁ ଆପଣ ପାଆନ୍ତୁ, ଆପଣଙ୍କର ସବୁକିଛି ଆପଣ ପାଇଲା ପରେ ମୁଁ ସେଇଟା ପ୍ରସାଦ ବୋଲି ପାଇବି ନା। ଆଉ ମୋର କ'ଣ କ୍ଷମତା ଅଛି ଏସବୁ ବନେଇବାରେ? ଆପଣ ସବୁ ଦେଲେ ମୋତେ, ମଣିଷ ଜନ୍ମ ଦେଲେ, ପଞ୍ଚତତ୍ତ୍ୱ ଦେଲେ, ଜମି ଦେଲେ, ଜମିରୁ ଯାହା ବାହାରୁଛି ତାକୁ ମୁଁ ତାକୁ ବାହାର କରିକି ଫ୍ରିରେ, ଆପଣ ଜମିଟାକୁ ଦେଖନ୍ତୁ, ଗୋଟେ ଫ୍ରି ଜିନିଷ ଦେଇଛନ୍ତି ପ୍ରଭୁ। ସେଠି ଦେଖନ୍ତୁ, ଏବେ ଜମିରେ ଯାହା ଲଗେଇଛନ୍ତି, ହଁ ସେ ପରିଶ୍ରମ କରୁଛନ୍ତି, ତା ପାରିଶ୍ରମିକ ବଦଳରେ ସେ ଆମଠୁ କିଛି ପଇସା ନେଉଛନ୍ତି ସେ ଜିନିଷ ଦେବା ପାଇଁ। କିନ୍ତୁ ଜମିଟା ଯେଉଁ ପ୍ରକୃତ ତତ୍ତ୍ୱଟା ହେଉଛି, ଜମିଟା ଭଗବାନଙ୍କର, ଭଗବାନ ଦେଇଛନ୍ତି ଆମକୁ ବଢ଼ିଆ ବଞ୍ଚିବା ପାଇଁ। ଦୟା କଲେ, ସେ ଦୟାର ଯେଉଁ କ୍ରେଡ଼ିଟ୍ଟା ଆମେ ଦେବାନି ଭଗବାନଙ୍କୁ? ନଦେଲେ ତ କର୍ମବନ୍ଧନ ଲାଗିବ। କାର୍ମିକ ବଣ୍ଡେଜ୍, କାର୍ମିକ ବଣ୍ଡେଜ୍ ମାନେ ଜନ୍ମ ମୃତ୍ୟୁ ଚକ୍ର, 84ରେ ବୁଲିବା। ହରିବୋଲ। ଶାସ୍ତ୍ର ପଢ଼ିଲେ ଏସବୁ ତତ୍ତ୍ୱ ଜ୍ଞାନ ଆସିବ ଆଉ ନିଜର ପରମ କଲ୍ୟାଣ ହେଇପାରିବ। ଆମେ କ'ଣ କରୁଛେ? ଆମ ସ୍କୁଲର ପାଠ ସବୁ ପଢ଼ୁଛେ। ସ୍କୁଲର ପାଠ ପଢ଼ିବା ଆବଶ୍ୟକ, ସେଠାରେ କ'ଣ ହେବ ନା ଶରୀର ନିର୍ବାହ ହେବ। କିନ୍ତୁ ଶରୀର ନିର୍ବାହ ଯେ ଭଗବତ ପ୍ରାପ୍ତି ପାଇଁ ହେବା କଥା, ସେଇଟା ସ୍କୁଲରେ ବତଉନାହାନ୍ତି। ସେଇଟା କେବଳ ହରିଗୁରୁ ବୈଷ୍ଣବ ଆମର ଯେଉଁ ଧର୍ମ ଗ୍ରନ୍ଥ ଶାସ୍ତ୍ର, 18 ଖଣ୍ଡ ପୁରାଣ, 108 ଉପନିଷଦ, 4 ବେଦ, ଯାହା ସବୁ ଆମ ପାଖରେ ଗୀତା ଭାଗବତମ ଯାହା ଅଛି, ସେଇଟାକୁ ପାଠ କଲେ ଏସବୁ ତତ୍ତ୍ୱ ବୁଝା ପଡ଼ିବ ଆଉ ନିଜର କଲ୍ୟାଣ ଆମେ କରିପାରିବା। ଏଇ ଜିନିଷକୁ ଆମେ ପଢ଼ୁନେ। ଆମର ଯଦି ଦେଖିବା, ଦିଲ୍ଲୀରେ ଗୋଟେ କମ୍ପିଟିସନ୍ ହେଇଥିଲା ଗୀତା ତତ୍ତ୍ୱ ଉପରେ, ଗୀତାଜୀଙ୍କର ଗୋଟେ ଅନଲାଇନ୍ କ୍ଲାସ୍ ୟା କୋର୍ସ ହେଇଥିଲା, ଏମିତି ଗୀତାର କମ୍ପିଟିସନ୍ ହେଇଥିଲା। ସେ କମ୍ପିଟିସନ୍ରେ 1.5 ଲକ୍ଷ ଲୋକ ଭାଗ ନେଇଥିଲେ। କିନ୍ତୁ ସେ ଭିତରେ ଫାଷ୍ଟ କିଏ ଆସିଲା ଜାଣିଛନ୍ତି? ସେଥିରେ ଫାଷ୍ଟ ଆସିଲା ଗୋଟେ ମୁସଲିମ ଝିଅ, 17 ବର୍ଷର ମୁସଲିମ ଝିଅ ଫାଷ୍ଟ ଆସିଲା। ମାନେ 700 ଶ୍ଲୋକକୁ ସିଏ ଘୋଷିଛନ୍ତି, ସବୁ ଯାକର ଭାବାର୍ଥ ଅନୁବାଦ ସିଏ କମ୍ପ୍ଲିଟ୍ କରିକି ସିଏ ଜିତିଲେ। କାହିଁକିନା ସିଏ ତାକୁ ଯେତେବେଳେ ପଚରା ହେଲା, ଆପଣ ଜଣେ ମୁସଲିମ, ମାନେ ଏଇଟା ଆପଣଙ୍କ ଧର୍ମ ହିଁ ଆଲାଉ କରୁନି ଯେ ଅନ୍ୟ ଧର୍ମର ଗ୍ରନ୍ଥକୁ ପଢ଼ିବା, ତ ଆପଣ ଏଇ ଏତେ ବଡ଼ ଗୋଟେ ଜିନିଷଟା କେମିତି ହାସଲ କରିପାରିଲେ, କ'ଣ ଆର ପଛର କାରଣ? ସିଏ କହିଲେ, ମୋର ଟିକେ ମନ ରହେ ସବୁ ଜିନିଷ, ଆଉ ବାକି ମୋତେ ଭାବ ବୁଝୁ ନ ବୁଝୁ, କିନ୍ତୁ ଫାଷ୍ଟ ପ୍ରାଇଜ୍ ଥିଲା ଲ୍ୟାପଟପ୍। ଲ୍ୟାପଟପ୍ ମୋର ଦରକାର ଥିଲା, ସେଥିପାଇଁ ମୁଁ ଲ୍ୟାପଟପ୍ଟାକୁ ପାଇବା ପାଇଁ ସବୁ କମ୍ପ୍ଲିଟ୍ କରିଦେଲି। କିନ୍ତୁ ଏବେ ସବୁ ପଢ଼ିଲା ପରେ ଏତେ ସୁନ୍ଦର ଲାଗିଲା, ଲ୍ୟାପଟପ୍ଟି ହିଁ ଛୋଟ ଲାଗିଲା ମୋତେ। ମାନେ ଗୀତାଜୀଙ୍କର ଯେଉଁ ତତ୍ତ୍ୱ, ଭଗବାନ ଯେଉଁ ଆମ ପାଇଁ ଏତେ ସୁନ୍ଦର ଗୋଟେ ତତ୍ତ୍ୱ ଦେଇଛନ୍ତି, ଆମ ନିଜକୁ ଚିହ୍ନି ପାରୁଛେ, ଆମେ ଭଗବାନଙ୍କୁ ଚିହ୍ନି ପାରିଲେ, ନିଜର ଲକ୍ଷ୍ୟକୁ ଜାଣିପାରିଲେ ଗୀତାଜୀଙ୍କ ଦ୍ୱାରା। କାହିଁକିନା ଏଇଟା ହେଉଛି ମ୍ୟାନୁଆଲ୍। ଆମେ ଗୋଟେ ମୋବାଇଲ କିଣିଲେ, ମୋବାଇଲଟା ଚଲେଇବା ପାଇଁ ତା ସାଙ୍ଗରେ ସବୁ ମୋବାଇଲ ସାଙ୍ଗରେ ଗୋଟେ କାଗଜ ମିଳୁଛି, ଗୋଟେ ବହି ମିଳୁଛି, 3-4ଟା ବୁକ୍ ଲେଟ୍ ମିଳୁଛି। କ'ଣ ପାଇଁ ମିଳୁଛି? ଆମେ ସମସ୍ତେ ଜାଣିଛେ ମୋବାଇଲ ଚଲେଇବାର, ତଥାପି କମ୍ପାନୀ ଆମକୁ ଗୋଟେ କ'ଣ ଦେଉଛି? ବୁକଲେଟ୍ ଦେଉଛି, ଗୋଟେ କାଗଜ ବହି ଦେଉଛି। ସେଇଟା ତା ଦ୍ୱାରା କ'ଣ ହେବ ନା ଆମେ ମୋବାଇଲଟାକୁ ଠିକ୍ଠାକ୍ ଚଲେଇ ପାରିବା। କିନ୍ତୁ ଆମେ ମଣିଷ ଜୀବନଟାକୁ ଠିକ୍ଠାକ୍ ଚଲେଇବା ପାଇଁ ଆମ ପାଖରେ ବି ଗୋଟେ ମ୍ୟାନୁଆଲ୍ ଭଗବାନ ଦୟା କରିକି 5500 ବର୍ଷ ତଳେ କୁରୁକ୍ଷେତ୍ର ଜମିରେ 45 ମିନିଟ୍ ପାଇଁ ଭଗବତ ଗୀତା ଆମ ସମସ୍ତଙ୍କ କଲ୍ୟାଣ ରୂପକ ଏକ ସୁନ୍ଦର ଗ୍ରନ୍ଥ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆମ ସମସ୍ତଙ୍କ ପାଇଁ ଦେଇଥିଲେ। କିନ୍ତୁ ସେଇଟାକୁ ଆମେ ପାଠ କରୁନେ। ସେ କହିଲେ ଯେ ଆମେ ମୁସଲମାନ ଲୋକ ହେଇକି ଆମର କପି ଆମ ପାଖରେ ଅଛି, ମାନେ ସମସ୍ତ ଲୋକମାନଙ୍କ ପାଖରେ ଆମର କ'ଣ ଅଛି, କପି ଅଛି। କିନ୍ତୁ ଆମେ ହିନ୍ଦୁ ହେଇକି ଆମର ହିନ୍ଦୁ ଧର୍ମ ହିସାବରେ ଆମ ପାଖରେ ଆମର କପି ନାହିଁ, ଆମର ମ୍ୟାନୁଆଲ୍ ନାହିଁ। ତ ସେଥିପାଇଁ ଶାସ୍ତ୍ର ପଢ଼ିଲେ ହିଁ ଆମେ ଆମର ଲକ୍ଷ୍ୟକୁ କ୍ଲିଅର ହେଇପାରିବା ଆଉ ସେ ଲକ୍ଷ୍ୟ ପ୍ରତି ସାଧନରତ ରହିପାରିବା।
ଆଉ ଜୀବନର ଯେଉଁ ପରମ କଲ୍ୟାଣ ଯେଥିରେ ନିହିତ ଭଗବତ ପ୍ରାପ୍ତି, ସେଇଟାକୁ ହାସଲ କରି ଏ ମଣିଷ ଜୀବନକୁ ସାର୍ଥକ କରିପାରିବା। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ରୁ ଆପଣମାନଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଆପଣମାନେ ସମସ୍ତେ ନିଜ ଜୀବନକୁ ତପମୟ କରି ଏଇ ଏକ ସୁନ୍ଦର ଦିବ୍ୟ ଭାବନା ନେଇ ଏଇ ଶରୀରକୁ ସାତ୍ତ୍ୱିକ ଆହାର ଦେଇ ସାତ୍ତ୍ୱିକ ଭାବନାର ସହ ଭଗବାନଙ୍କ ପ୍ରୀତ୍ୟର୍ଥେ, ଭଗବାନଙ୍କ ସେବା ପ୍ରୀତ୍ୟର୍ଥେ ନିଜ ଜୀବନକୁ ଲଗାଇ କୃଷ୍ଣଙ୍କ ପ୍ରେମ ପ୍ରାପ୍ତ କରିବା ପାଇଁ ସମସ୍ତେ ମୋଟିଭେଟ୍ ହେବେ ଆଉ ସେଇ ଦିଗରେ ଅଗ୍ରସର ହେବେ। ଆମେ ସଂସାରର ଜଡ଼ ଜାଗତିକ ଯାହା ଜିନିଷ ଅଛି ତାକୁ ତ ନିଶ୍ଚୟ କରିବାକୁ ପଡ଼ିବ। ଆମେ ସମସ୍ତେ ଗୃହସ୍ଥ, ଗୃହ ଜଞ୍ଜାଳରେ ଅଛେ, ଏସବୁ କଥା କରିବା, କିନ୍ତୁ ଉଦ୍ଦେଶ୍ୟ ରହିବ ଭଗବତ ପ୍ରାପ୍ତି, ଉଦ୍ଦେଶ୍ୟ ରହିବ ଭଗବାନଙ୍କ ସେବା, ଉଦ୍ଦେଶ୍ୟ ରହିବ ଭଗବାନଙ୍କ ପ୍ରେମ ପ୍ରାପ୍ତି। ସେଇ ହିସାବରେ ଆମେ ଆମ ଶରୀରକୁ ଚଲେଇବା, ସେଇ ହିସାବରେ ଚାକିରି କରିବା, ସେଇ ହିସାବରେ ଆମର ପରିବାର ଚଲେଇବା, ସେଇ ହିସାବରେ ପୁଅ ଝିଅ ଜନ୍ମ କରିବା, ସେଇ ହିସାବରେ ଆମ ପୁଅ ଝିଅକୁ ସେଇ ଜ୍ଞାନ ଦେବା, ସେଇ ହିସାବରେ ଆମେ ତାଙ୍କୁ ଚଲେଇବା, ସେଇ ହିସାବରେ ଆମ ସମସ୍ତଙ୍କର ପରମ କଲ୍ୟାଣ ଭଗବତ ପ୍ରାପ୍ତି କରି ଏଇ ମାନବ ଜୀବନ, ଏଇ ଯେଉଁ ପରିବାର ଜୀବନ, ଏଇ ସାମାଜିକ ଜୀବନ, ସବୁ ଜୀବନକୁ ସକ୍ସେସ୍ କରି ମଣିଷ ଜୀବନକୁ ସଫଳ କରିବା। ଆଶା କରୁଛି ଆଜିର ଏଇ ଭିଡ଼ିଓରୁ ଆପଣମାନଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ video like, comment and share କରିବେ ଏବଂ ଚ୍ୟାନେଲକୁ ଯଦି ନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରି ବୋଲ।